ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ପ୍ରମୁଖ 10ଟି ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଏକାଧିକ ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ମାଳଦ୍ବୀପ। ଲାକ୍ଷାଦ୍ୱୀପ ପରିଭ୍ରମଣ ପାଇଁ ବହୁ ଭାରତୀୟ ସେଲିବ୍ରିଟିଙ୍କ ଅପିଲ। ଲାକ୍ଷାଦ୍ୱୀପ-ମାଳଦ୍ବୀପ ବିବାଦ ପରେ ତାତିଲେ ସେଲିବ୍ରିଟି। ସ୍ୱଦେଶୀ ପର୍ଯ୍ୟଟନକୁ ଗୁରୁତ୍ୱ ଦେବାକୁ ଅପିଲ କରି ଲେଖିଲେ ଅତିଥି ଦେବୋ ଭବ। ସଚିନ ତେନ୍ଦୁଲକରଙ୍କଠୁ ଆରମ୍ଭ କରି ସଲମାନ ଖାନ, ଅକ୍ଷୟ କୁମାରଙ୍କ ଟ୍ୱିଟ୍। ବାଂଲାଦେଶରେ ନିର୍ବାଚନ ମଧ୍ୟରେ ଭାରତକୁ ଶେଖ ହସିନାଙ୍କ ପ୍ରଶଂସା। ବିଶ୍ୱସ୍ତ ବନ୍ଧୁ କହି ଜଣାଇଲେ ଧନ୍ୟବାଦ। ଲିବରେସନ ଯୁଦ୍ଧ ବେଳେ ଭାରତର ଭୂମିକାକୁ ମନେ ପକାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ପୁଣି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଅଭିଯୋଗ। ବିଦେଶୀ ମହିଳା ମନ୍ଦିର ଭିତରୁ ଆସିବା ସମୟର ଦୃଶ୍ୟ ଭାଇରାଲ। ଭକ୍ତ ଓ ସେବାୟତଙ୍କ ମହଲରେ ଅସନ୍ତୋଷ। ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପୁରୀ ଆସି ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ ମୋଦିଙ୍କ ବିକଶିତ ଭାରତର ସ୍ୱପ୍ନ ସାକାର ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଭୁବନେଶ୍ବରରେ ପୋଷ୍ଟର ମରା ଅଭିଯାନ। ଛକ ଛକରେ ଲାଗୁଛି ଲୁଟ୍ପାଟ କରୁଥିବା ଅଭିଯୁକ୍ତଙ୍କ ୱାଣ୍ଟେଡ୍ ପୋଷ୍ଟର। ଅଭିଯୁକ୍ତଙ୍କ ଗତିବିଧି ଉପରେ ତଥ୍ୟ ଦେବାକୁ ଲୋକଙ୍କୁ ସଚେତନ କରାଉଛି କମିଶନରେଟ୍ ପୋଲିସ। କଟକରେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ବାବା ଧବଳେଶ୍ବରଙ୍କୁ କଲେ ଦର୍ଶନ। ମାନସିକ ବାନା ବାନ୍ଧିବା ସହ କଲେ ପୂଜାର୍ଚ୍ଚନା। ଝୁଲାପୋଲ ସମ୍ପର୍କରେ ପଚାରି ବୁଝିଲେ କେନ୍ଦ୍ରମନ୍ତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ବିରୁଦ୍ଧରେ ନୂଆ ମାମଲା ରୁଜୁ କଲା ପଞ୍ଜାବ ପୋଲିସ। ଜେଲ୍ରୁ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିଲା ଇଣ୍ଟରଭ୍ୟୁ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଲାଗିଲା କଟକଣା। 20ରୁ 22 ତାରିଖ ମଧ୍ୟରେ ସାଧାରଣ ଲୋକଙ୍କୁ ଅଯୋଧ୍ୟା ଯିବା ବାରଣ। କେବଳ ନିମନ୍ତ୍ରିତ ଅତିଥି ହେବେ ସାମିଲ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ବଢ଼ିଲା ଉତ୍କଣ୍ଠା। ରାଉରକେଲାରେ ଜଳିବ ବିଶ୍ୱର ସର୍ବବୃହତ୍ ଦୀପ। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ସଂଗଠନ ପକ୍ଷରୁ ଆବେଦନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।